ସ୍କୁଲ କଲେଜ ଠାରୁ ଆରମ୍ଭ କରି ହସ୍ପିଟାଲ, ପର୍ଯ୍ୟଟନ ସ୍ଥଳୀ, ମଠ ମନ୍ଦିର, ପଞ୍ଚାୟତ, ଗାଁ ସବୁଠାରେ ରୂପାନ୍ତର କାର୍ଯ୍ୟ ଚାଲିଛି। ଏକ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ପାଇଁ ଏହି ରୂପାନ୍ତର ରାସ୍ତା ପ୍ରସ୍ତୁତ କରାଯାଇଛି। ଚତୁର୍ଥ ପର୍ଯ୍ୟାୟ 5ଟି ହାଇସ୍କୁଲ ଲୋକାର୍ପିତରେ ଗଞ୍ଜାମ ଜିଲ୍ଲାର 149ଟି ହାଇସ୍କୁଲ ମଧ୍ୟରେ ସାନଖେମୁଣ୍ଡି ବ୍ଲକର 4ଟି ହାଇସ୍କୁଲ ଲୋକାର୍ପିତ ହୋଇଯାଇଛି। ସେଗୁଡ଼ିକ ହେଲା ଗୌତମୀ ପଞ୍ଚାୟତର ଗୌତମୀ ଉଚ୍ଚ ବିଦ୍ୟାଳୟ, ଟି ଗୋବିନ୍ଦପୁର ପଞ୍ଚାୟତର ଆବାସିକ ବିଦ୍ୟାଳୟ, ବଢ଼ିଆ ଉସ୍ତା ଦୟାନିଧିପୁର ଉଚ୍ଚ ବିଦ୍ୟାଳୟ ଓ କଉଡ଼ିଆ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ। ଗୌତମୀରେ ବିଡିଓ ଜିତେନ୍ଦ୍ର କୁମାର ମିଶ୍ର, ସରପଞ୍ଚ ଏମ୍ ଝିଲି ରେଡ୍ଡି, ସମିତି ସଭ୍ୟ ଦନାର୍ଦ୍ଦନ ପୋଲେଇ, କାର୍ଯ୍ୟନିର୍ବାହୀ ଅଧିକାରିଣୀ ପି ଲୀଲା କୁମାରୀ, ବିଦ୍ୟୁତ ପ୍ରଭା ରଥ, ଅର୍ଚ୍ଚନା ତ୍ରିପାଠୀ, ସଞ୍ଜୟ ଖଟେଇ, ସ୍କୁଲ ସଭାପତି ଅନ୍ତର୍ଯାମୀ ସ୍ୱାଇଁ, ପ୍ରଶାନ୍ତ ରେଡ୍ଡି, ଭୀମରାଜୁ ସାହୁ ଯୋଗ ଦେଇଥିବା ବେଳେ ଟି ଗୋବିନ୍ଦପୁରରେ ନିର୍ବାହୀ ଯନ୍ତ୍ରୀ ସନତ ବେହେରା, କଉଡ଼ିଆରେ ଜିଲ୍ଲା ପରିଷଦ ଅମିନ ପ୍ରଧାନ, ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ବେହେରା, ସରପଞ୍ଚ ପ୍ରତିନିଧି ରୋହିତ ଖୁଣ୍ଟିଆ, ଦୟାନିଧିପୁରରେ ପୂର୍ବତନ ସରପଞ୍ଚ ବିଜୟ କୁମାର ଭୂୟାଁଙ୍କ ସମେତ ବହୁ ଛାତ୍ରଛାତ୍ରୀ, ଅଭିଭାବକ ଓ ଅଞ୍ଚଳବାସୀ ସନ୍ଧ୍ୟା 5 ଘଣ୍ଟିକା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ମାଧ୍ୟମରେ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ଏହି ରୂପାନ୍ତରିତ ସ୍କୁଲର ସଠିକ୍ ଉପଯୋଗ କରି ଭଲ ପାଠ ପଢ଼ି ଏକ ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି। 2021 ଫେବୃଆରୀ 16 ତାରିଖରୁ ହିଞ୍ଜିଳିକାଟରୁ ଆରମ୍ଭ ହୋଇଥିବା 5ଟି ସ୍କୁଲ ରୂପାନ୍ତର ଆଜି ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିଛି। ଅନେକ ସ୍କୁଲ 5ଟିରେ ପରିଣତ ହୋଇସାରିଛି। ପୂର୍ବରୁ 3ଟି ପର୍ଯ୍ୟାୟରେ 6883ଟି ହାଇସ୍କୁଲ 5ଟିରେ ପରିଣତ ହୋଇସାରିଛି। ଆଜି ସ୍କୁଲର ରୂପାନ୍ତରୀକରଣ ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସ୍ଥାନୀୟ ଜନପ୍ରତିନିଧି, ସ୍କୁଲ ପରିଚାଳନା କମିଟି ଓ ଜନସାଧାରଣଙ୍କୁ ଧନ୍ୟବାଦ ଦେଇ ମୁଖ୍ୟମନ୍ତ୍ରୀ କହିଲେ ଯେ ସମସ୍ତଙ୍କ ଆନ୍ତରିକ ସହଯୋଗ ଯୋଗୁଁ ଆମେ ଏହି ସଫଳତା ହାସଲ କରିଛୁ। 5ଟି ସ୍କୁଲ ରୂପାନ୍ତର ଆଜି ପିଲାଙ୍କ ମଧ୍ୟରେ ଭଲ ପାଠ ପଢ଼ି ବଡ଼ ହେବାର ସ୍ୱପ୍ନକୁ ଜାଗ୍ରତ କରିପାରିଛି ବୋଲି ସେ କହିଥିଲେ। ଆମ ସମାଜରେ ଅନେକ ଅଭିଭାବକ ନିଜ ପିଲାମାନଙ୍କୁ ଭଲ ସ୍କୁଲରେ ପଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କରି ଘରୋଇ ଶିକ୍ଷାନୁଷ୍ଠାନକୁ ଅନେକ ଟଙ୍କା ଦେଇ ନାମ ଲେଖାଇଥାନ୍ତି, କିନ୍ତୁ ଗରିବ ପିଲାଟିଏ ଘରୋଇ ସ୍କୁଲ ଯିବା କଷ୍ଟସାଧ୍ୟ ହେଉଥିଲା। ସରକାର ଛାତ୍ରଛାତ୍ରୀଙ୍କୁ ଘରୋଇ ଶିକ୍ଷାନୁଷ୍ଠାନ ପରି ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ସମସ୍ତ ପ୍ରୟାସ ଜାରି ରଖିଛନ୍ତି। ଏଣିକି 5ଟି ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, କମ୍ପ୍ୟୁଟର, ଅତ୍ୟାଧୁନିକ ଲାବୋରେଟୋରୀ, ଖେଳ ପଡ଼ିଆ ବ୍ୟବସ୍ଥା କରାଯାଇଛି। ଗୋଟିଏ ଗରିବ ଛାତ୍ରଟିଏ ମଧ୍ୟ ଘରୋଇ ଶିକ୍ଷାନୁଷ୍ଠାନ ପରି ସରକାରୀ ବିଦ୍ୟାଳୟରେ ସମସ୍ତ ସୁବିଧା ପାଇ ଉଚ୍ଚଶିକ୍ଷିତ ହୋଇପାରିବ। ସାଧାରଣ ଲୋକଙ୍କ ସମସ୍ୟା ଓ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସରକାରଙ୍କ ଏପରି ନିଷ୍ପତ୍ତିକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ଛାତ୍ରଛାତ୍ରୀମାନେ ଏବେ କହୁଛନ୍ତି, ଆଜି ଆମେ ଆମ ସ୍ୱପ୍ନର ସ୍କୁଲ ପାଇଛୁ। ସ୍ମାର୍ଟ ସ୍କୁଲର ସ୍ମାର୍ଟ ଛାତ୍ରଛାତ୍ରୀ ଭାବରେ ଆମର ଭବିଷ୍ୟତ ଉଜ୍ଜ୍ୱଳ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ଅବସରରେ ସମ୍ପୃକ୍ତ ଜିଲ୍ଲାର ବିଧାୟକ, ପଞ୍ଚାୟତ ପ୍ରତିନିଧି, ସ୍କୁଲ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କୁ ଏହି କାର୍ଯ୍ୟକ୍ରମରେ ସହଯୋଗ ପାଇଁ ଧନ୍ୟବାଦ ଦେଇଛନ୍ତି। Bureau report, the Khemundi news.
ମୋ ନାଁ କୈଳାସ ପାତ୍ର, ଆଉ ମୁଁ ଦଶମ ଶ୍ରେଣୀରେ ପଢ଼େ ଆଉ ଗୌତମୀ ହାଇସ୍କୁଲରେ ପଢ଼େ। ଆଗେ ଆମେ ସ୍କୁଲ ବର୍ଷା ଦିନେ ପାଣି ପଡ଼େ, ଗଳି ପଡ଼ିବାର ଆଉ ପାଠ ପଢ଼ିବା ପାଇଁ ସୁବିଧା କିଛି ନଥିବାର। ଏବେ ଟିକେ 5T school ଦ୍ୱାରା ଚେୟାର ଟେବୁଲର ସମ୍ଭାବନା ପାଇଛୁ। ରୁମ୍ ଆଉ ସାଇନ୍ସ ରୁମ୍ ଆଉ ସ୍ମାର୍ଟ ଟିଭି, କମ୍ପ୍ୟୁଟର ଟିଭି ଏତିକି ପାଇଛୁ। ଖେଳିବା ପାଇଁ ପାର୍କ ଫାର୍କ ସବୁ ହେଇଛି ଆଉ ନୂତନ ନୂତନ ଖେଳ ପଡ଼ିଆ, ଆଉ ମୋତେ ସ୍କୁଲ ବହୁତ ଭଲ ଲାଗୁଛି।
ମୁଁ ରୂପକ ସାହୁ, ମୁଁ ଦଶମ ଶ୍ରେଣୀରେ ପାଠ ପଢ଼ୁ। ଆମ ସ୍କୁଲ ଗୌତମୀ ହାଇସ୍କୁଲ 5T। ଆମ ପୁରୁଣା ସ୍କୁଲ 5T ନହେଲା ବେଳେ ଆମ ଛାତ ଗଳୁଥିଲା ଆଉ ପାଣି ପଡ଼ୁଥିଲା, ବହୁତ ଅସୁବିଧା ହେଉଥିଲା। ଆଉ ସାଇନ୍ସ ରୁମ୍ ନଥିଲା, ଲାଇବ୍ରେରୀ ରୁମ୍ ନଥିଲା। ଏବେ ଆମ ମୁଖ୍ୟମନ୍ତ୍ରୀ ଲାଇବ୍ରେରୀ ରୁମ୍, ସାଇନ୍ସ ରୁମ୍ ଏସବୁ ଦେଇଥିବା ଯୋଗୁଁ ଆମେ ବହୁତ ଖୁସି ଓ ଆମେ ଲାଇବ୍ରେରୀରେ ପାଠ ପଢ଼ିପାରିବୁ, ଲାଇବ୍ରେରୀ ଆଉ ସାଇନ୍ସରେ ପାଠ ପଢ଼ିପାରିବୁ।
ଆଜି ସାନଖେମୁଣ୍ଡି ଅଞ୍ଚଳରେ କେଉଁ କେଉଁ ସବୁ ସ୍କୁଲ ସବୁ ରୂପାନ୍ତରୀକରଣ ହେଇଛି?
ଆଜି ଆମ ସାନଖେମୁଣ୍ଡି ବ୍ଲକର ଚତୁର୍ଥ ପର୍ଯ୍ୟାୟ 5T high school ଟ୍ରାନ୍ସଫର୍ମେସନରେ ଚାରି ଗୋଟି ହାଇସ୍କୁଲ, ଆମର ଗୌତମୀ ବଏଜ୍ ହାଇସ୍କୁଲ, ବଡ଼ିଆ ଉସ୍ତା ହାଇସ୍କୁଲ ଦୟାନିଧିପୁର, ଟି ଗୋବିନ୍ଦପୁର ଆବାସିକ ବିଦ୍ୟାଳୟ ଏବଂ କଉଡ଼ିଆ ହାଇସ୍କୁଲ, ଚାରିଟା ସ୍କୁଲ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଛି ଏବଂ ଏହାଦ୍ୱାରା ଆମର ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀମାନେ ଅନେକ ଭାବରେ ଉପକୃତ ହେବେ ଏବଂ ଆ ଦ୍ୱାରା ଶିକ୍ଷାର ମାନରେ ମଧ୍ୟ ଅନେକ ଉନ୍ନତି ଘଟିବ।
ଆଜି ସାନଖେମୁଣ୍ଡି ଅଞ୍ଚଳରେ ଚତୁର୍ଥ ପର୍ଯ୍ୟାୟରେ 5T school ରୂପାନ୍ତରୀକରଣ ହେଇଛି, ଏହା ନେଇ କ'ଣ କହିବେ?
ମୁଁ ଝିଲି ରେଡ୍ଡି, ଗୌତମ ସରପଞ୍ଚ। ଆଜି ଚତୁର୍ଥ ପର୍ଯ୍ୟାୟର ଆଜି ରୂପାନ୍ତରୀକରଣ ହେଇଛି। ଆମ ଗୌତମୀ ଗ୍ରାମରେ ଗୋଟେ ପୁରାତନ ସ୍କୁଲ ଥିଲା। ପୁରାତନ ସ୍କୁଲରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଆଜି, ତାଙ୍କର ଦୟାରୁ ଆଜି ବହୁତ ପୁରାତନ, ମାନେ ବହୁ କେତେ ଦିନର ସ୍ୱପ୍ନ ଆଜି ପୂରଣ ହେଉଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ସାର୍ଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଏ।
ଅଞ୍ଚଳର ଛାତ୍ରଛାତ୍ରୀ କେତେ ଉପକୃତ ହୋଇପାରିବେ, ଏହାକୁ ନେଇ କ'ଣ?
ହଁ, ଅଞ୍ଚଳର ଛାତ୍ରଛାତ୍ରୀ ବହୁତ ଉପକୃତ ହୋଇପାରିବେ, କାରଣ ସ୍କୁଲଟା ହେବାରୁ ବହୁତ ଛାତ୍ରଛାତ୍ରୀ ବହୁତ ଖୁସି କରୁଛନ୍ତି, ଏନ୍ଜୟ କରୁଛନ୍ତି। ମୁଁ ଭାବୁଛି ଆଗକୁ ମଧ୍ୟ ସ୍କୁଲ ପିଲା ଯାହା ଜଏନ୍ ହେବେ, ଉପକୃତ ହେଇପାରିବେ।
ଏହା ନେଇ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଅବଦାନ ରହିବ?
ମୁଖ୍ୟମନ୍ତ୍ରୀଙ୍କ ବହୁତ ଅବଦାନ ଅଛି, କାରଣ ଶିକ୍ଷା ହିଁ ମୁଖ୍ୟ ଭୂମିକା ଯେଉଁଟା ବି, ଆଉ ସେଥିପାଇଁ ପିଲା ଯେଉଁ ଛାତ୍ରଛାତ୍ରୀମାନେ ଯେମିତି ପାଠ ପଢ଼ି ଆମ ଦେଶର ନାଁ ରଖିବେ, ସେଇଟା ଗୋଟେ ଗର୍ବର କଥା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ଉପରେ ଫୋକସ୍ କରୁଛନ୍ତି।
ମୁଁ ଜନାର୍ଦ୍ଦନ ପଲେଇ, ସମିତି ସଭ୍ୟ, ଗୌତମୀ ଗ୍ରାମ ପଞ୍ଚାୟତ।
କ'ଣ ଥିଲା ଆଜିର ଯେଉଁ 5T କରଣ ରୂପାନ୍ତରୀକରଣ ଥିଲା, କେମିତି?
ମୋ ମୁଖରେ ଭାଷା ନାହିଁ। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ 5T ଅଧ୍ୟକ୍ଷଙ୍କୁ ଯେ 1951ର ଗୋଟେ ଅବହେଳିତ ସ୍କୁଲକୁ ସେମାନେ ଚତୁର୍ଥ ପର୍ଯ୍ୟାୟରେ ଆମକୁ ନେଇଥିବାରୁ ଆଉ ବିଦ୍ୟାଳୟ ରୂପାନ୍ତରୀକରଣରେ ଆମକୁ ସାମିଲ କରିକିରି ଯେଉଁ ବୈପ୍ଳବିକ ପରିବର୍ତ୍ତନ ଶିକ୍ଷା କ୍ଷେତ୍ରରେ ଆଣିଛନ୍ତି, ମୋ ପାଖରେ ଭାଷା ନାହିଁ। ମୁଖ୍ୟମନ୍ତ୍ରୀ ଯେତେ ପ୍ରଶଂସା କଲେ ବି କମ୍ ହେବ।
ସାର୍, ବେସରକାରୀ ସରକାରୀ ମଧ୍ୟରେ ଏବେ ତଫାତ କ'ଣ ଦେଖିବାକୁ ମିଳୁଛି, କେମିତି?
କ'ଣ ସବୁ ପରିବର୍ତ୍ତନ ହେଇଛି ଆପଣଙ୍କ ସ୍କୁଲରେ?
ଦେଖନ୍ତୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି 5T ଜରିଆରେ ବିଦ୍ୟାଳୟ ରୂପାନ୍ତରୀକରଣ, ସେତେବେଳେ ବିଭିନ୍ନ ଆମର ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନେ ନିଜ ପିଲାମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ ପଢ଼ାଇବା ବଦଳରେ ସେମାନେ ଏବେ ମନସ୍ଥ କଲେଣି ଯେ ସରକାରୀ ସ୍କୁଲରେ ପାଠ ପଢ଼ାଇବା ପାଇଁ। ସରକାର ମଧ୍ୟ ଇ ଲାଇବ୍ରେରୀ ଆଉ ଲ୍ୟାବୋରେଟୋରୀ ଯେଉଁ ବିଶେଷ ସୁବିଧା ଦେଇଛି ଆଉ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ସେଇ ଟେବୁଲ, ଏଇ ଯେଉଁ ସୁବିଧା, ଏସବୁ ଟିଭି ଆଡ୍ ମାଧ୍ୟମରେ ପିଲାମାନେ ପାଠ ପଢ଼ିବେ। ତେଣୁ ଲୋକଙ୍କ ପରିବାର, ଇଏ ଆମର ପ୍ୟାରେଣ୍ଟସ୍ ଆଉ ଛାତ୍ରମାନେ, ସେମାନେ ସମସ୍ତେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁ ଆଗଭର ହେଲେଣି ଜଏନ୍ କରି ଶିକ୍ଷାକୁ ଆଗକୁ ନେବା ପାଇଁ।
ଧନ୍ୟବାଦ।
ଏ ସ୍କୁଲର ସଭାପତି।
କ'ଣ କହିବେ ସାର୍, ଆଜି 5T ରୂପାନ୍ତରୀକରଣ ଚତୁର୍ଥ ପର୍ଯ୍ୟାୟରେ ଆଜି ସାନଖେମୁଣ୍ଡି କେମିତି ଥିଲା?
ଆଜି ଯେଉଁ ଚତୁର୍ଥ ପର୍ଯ୍ୟାୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆମର ସ୍କୁଲରେ ଏଇଠି ହେଲା, ଆମେ ଅତ୍ୟନ୍ତ ଖୁସି ଏବଂ ଆମ ଅଞ୍ଚଳବାସୀ ମଧ୍ୟ ଖୁସି। ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି ଏବଂ 5T ଅଧ୍ୟକ୍ଷକୁ ମଧ୍ୟ ଧନ୍ୟବାଦ ଦେବି। ଆଜି ଯେଉଁ ପ୍ରକାର ପରିବେଶ ଆମେ ଦେଖୁଛୁ, ଆମକୁ ଗୋଟେ ସ୍ୱପ୍ନ ଦେଖିଲା ଭଳିଆ ଲାଗୁଛି। ଏଭଳିଆ ହେବ ଆମେ ଚିନ୍ତା ମଧ୍ୟ କରିନଥିଲୁ। ଆମର ନବୀନ ବାବୁ ଯୋଗୁଁ ଏବଂ 5T ଅଧ୍ୟକ୍ଷଙ୍କ ଯୋଗୁଁ ଏସବୁ କାର୍ଯ୍ୟକ୍ରମ ସଫଳ ହେଇଛି। ଆଗାମୀ ଦିନରେ ମଧ୍ୟ ଏ ସ୍କୁଲର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମରେ ମଧ୍ୟ ଆମକୁ ସହାୟତା ହେବ ବୋଲି ମୁଁ ଅନୁରୋଧ କରୁଛି। ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ସଚିବଙ୍କୁ ଧନ୍ୟବାଦ।